କିଛି କ'ଣ ସରିଲାଣି କାମ?
ନା, କାମ ସରିଲା।
ଆଏ, ମୁଁ ହିଁ ଆରମ୍ଭ କରିଥିଲି, ମୁଁ ହିଁ ତାକୁ ଶେଷ କରୁଛି।
କିନ୍ତୁ ବିଜେଡି କହୁଛି ଯେ ଏଇଟା
ଆର ମାସରେ ଯୋ ଏ କି ବିଜେଡ଼ି କିଏ ସେଠି ଅଛନ୍ତି? ଗୁଡ଼ା ଖତଖିଆ ଗୁଡ଼ାକ, ଗୁଡ଼ା ଘଷି ପାଉଁଶ। ସେଠି ଯେ ବିଜେଡ଼ିରେ ବୁଲୁଛନ୍ତି ଘଷି ପାଉଁଶ, ସେଗୁଡ଼ାକୁ ଆମେ ହିସାବରେ ରଖଉନୁ। ଆମ ଟାଇମରେ ଆମେ କରିଯାଉଛୁ, ବରଂ ଆମକୁ ପାଣ୍ଡିଆନ ସାହାଯ୍ୟ କରୁଛି। ସେ କ'ଣ ଆଉ ସେମାନେ ପପୁଲାର ଇଏ ୟା ଦୟାରେ ସେ ଜିତିବେ, ନରେନ୍ଦ୍ର ମୋଦି ଦୟାରେ?
ସେ କହୁଛି ନରେନ୍ଦ୍ର
ଏଇଟା ଲୁଟ୍ କରିସାରିଲାଣି ଭାରତବର୍ଷକୁ GST ଜରିଆରେ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଜରିଆରେ, ସେ ଚାଉଳ ଡାଲି ମସଲା ତେଲ ଖାଇବା ତେଲ ଜରିଆରେ ଲୁଟ୍ କରିସାରିଲାଣି। ଏଇଟା କ'ଣ ସମର୍ଥନ କରିବେ? କିଏ ମୁଲାୟମ ପୁଅ କାମ କରୁଛି, ଜିତିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କାମ କରୁଛନ୍ତି ଦେଶ ପାଇଁ, ଜିତିବେ। ଇଏ ୟା ଦୟାରେ ଜିତିବେ? ତେଣୁ ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଛି, କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ସ୍ୱାଧୀନତା ପରେ ଯାହା ଭାରତବର୍ଷରେ ହେଇଛି, ଏ ଓଡ଼ିଶା କାହା ଟଙ୍କାରେ ହେଇଛି? ହୀରାକୁଦ 50% ଜଳ ସେଚନ ମହତାବ ପଣ୍ଡିତ ନେହେରୁ। ଆଜି ଯଦି ପାରାଦୀପରେ ବନ୍ଦର, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ସାର୍, ମୁଁ ରାଜି। ଭାରତବର୍ଷରେ ଗୋଟେ ଆଇନ ହେବା ଦରକାର, ୟୁନିଫର୍ମ ସିଭିଲ ଆଇନ, ଖୁବ୍ ବଢ଼ିଆ ହେବ। ହିନ୍ଦୁଙ୍କର ଗୋଟେ, ମୁସଲମାନ ଗୋଟେ, ଖ୍ରୀଷ୍ଟିଆନ ଗୋଟେ, ବୁଦ୍ଧିଷ୍ଟଙ୍କ ଗୋଟେ, ଜୈନଙ୍କର ଗୋଟେ, ସବ ଲୋପ କରିଦେଇ ଗୋଟିଏ ଆଇନ ହେବ, ସମସ୍ତଙ୍କୁ ସମାନ। ଭାରତ ମାଟିରେ ଯିଏ ରହିବେ 19। ପଢ଼ା ହେଲା ପରେ ମୁଁ ତାକୁ କହିଲି, ଛାଡ଼, ମୋତେ 80 ବର୍ଷର ସେମିତି କହିବ? ମୁଁ କଂଗ୍ରେସ ଅଛି, ସେ କୁଆଡ଼େ ଯିବ? ଆରେ ଯଦି କିଏ ଟିକେଟ୍ ନ ଦେବ, କଂଗ୍ରେସ ପାଇବା ସୁନିଶ୍ଚିତ। ଯଦି କଂଗ୍ରେସ ବି ଯଦି କିଛି ଅବହେଳା କରିବ, ଇଣ୍ଡିପେଣ୍ଡେଣ୍ଟ ତାକୁ ଜିତେଇକି ଆଣିବୁ ଆମେ। 50 ବର୍ଷ ଧରି ଜଟଣୀ ଅଞ୍ଚଳର କାମ କରାହେଇଛି। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ଅନ୍ୟାନ୍ୟ ଉନ୍ନତିମୂଳକ କାମ କରେ, 5ଟା ବଡ଼ ଡ୍ୟାମ୍ ଏବଂ ପ୍ରାୟ 200 ଖଣ୍ଡେ ସ୍ମଲ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ, 200 ଖଣ୍ଡେ ଆମର ଲିଫ୍ଟ ପଏଣ୍ଟ। ତେଣୁ ଲୋକେ ସ୍ୱ ଇଚ୍ଛାରେ ଆନନ୍ଦରେ ସେ 4 ବର୍ଷ ହେଲା ବୁଲୁଛି। ଗୋଟେ ମିଟିଂ କରି ବରୁଣେଇରେ, ଆମର ବରୁଣେଇ ଯେଉଁଟା ଡିସିସନ୍ ହୁଏ ବେଦରକାର, ବରୁଣେଇ କରୁଣେଇ, 5000 ଯୁବକ ଯୁବତୀ, ଭାଇ ଭଉଣୀ, ଆଦିବାସୀ, ହରିଜନ, ମୁସଲମାନ ମିଶି କହିଲେ, ତମେ ଇସ୍ତଫା ଦିଅ। ଆରେ 62 ବର୍ଷ ହେଲା ମୁଁ ଲିଙ୍ଗରାଜଙ୍କ କାମ କରୁଛି, ଭଲେଣ୍ଟିୟର କ୍ଲାସ୍ ସେଭେନ୍ଥରୁ। ଇଏ ଯାହା ହେଇଛି ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଶ୍ୱଭୂଷଣ ହରିଚନ୍ଦନ, ମୁଁ, ତାପରେ ଅଶୋକ ପଣ୍ଡା ଆସିଲେ, ତାପରେ ଅନ୍ୟମାନେ ଆସିଛନ୍ତି, ଆମେ ଲାଗିପଡ଼ି ତାର ସର୍ବାଙ୍ଗୀନ ଉନ୍ନତି କରିଛୁ ଆଜି ପର୍ଯ୍ୟନ୍ତ। ମୁଁ ନେଇଥିଲି 20,000 ଟଙ୍କା ଲୋନ୍ରେ ଟ୍ରଷ୍ଟି। ମୁଁ ଯେଉଁଦିନ ଛାଡ଼ିକି ଆଇଲି, 8 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଯାଇଛି। 5 କୋଟି ଟଙ୍କା ହାଉସିଂ ବୋର୍ଡ଼ରେ ବାକି ଥିଲା। ଏ ଯେଉଁ ଡୁମଡୁମା ଆମର ଏପଟେ ଭୀମଟାଙ୍ଗି ଜମି ଗୁଡ଼ା ଲିଙ୍ଗରାଜଙ୍କର, ସେ ପଇସା ଆଣିକି ଡିପୋଜିଟ୍ କରି 8 କୋଟି ଡିପୋଜିଟ୍ ହେଇଛି। ଡେଲି ନୀତି ପାଇଁ ଦରକାର 3000, ଆମେ ଏଇନା 10,000 ଟଙ୍କା ସୁଧ ପାଉଛୁ ପ୍ରତିଦିନ, ଷ୍ଟେବଲ୍। ଏବଂ କାଲି ଯେଉଁ ଆଜି ଯେଉଁ ଭୂମି ପୂଜା ହେଲା, ନବୀନ ବାବୁକୁ ଧନ୍ୟବାଦ, ପାଣ୍ଡିଆନକୁ ଧନ୍ୟବାଦ। ଆମେ ଗୁଡ଼େ ମେୟର ଅଶୋକ ପଣ୍ଡା, ଆମର BDA VC, ଆମର commissioner municipality, commissioner police, collector Khordha, ସବୁ ଆମେ ମିଶିକିରି 3 ଦିନ ହେଲା ପ୍ରୋଗ୍ରାମ କରୁଛୁ।
Press the subscribe button to stay updated.